ପୋଲିସକୁ ଚକମା ଦେଇ ଶ୍ୱଶୁର ଘରେ ଲୁଚିଥିଲା କୁଖ୍ୟାତ ଡକାୟତ। ଏକାଧିକ ମାମଲାରେ ସମ୍ପୃକ୍ତି ଥିବା ନେଇ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ପୋଲିସ ଆଖିରେ ଧୂଳି ଦେଇ ପ୍ରତିଥର କରୁଥିଲା ଅପରାଧ, କିନ୍ତୁ ଧରି ପାରୁନଥିଲା ପୋଲିସ। କେତେବେଳେ ଶ୍ୱଶୁର ଘରେ ତ କେତେବେଳେ ସାଙ୍ଗଙ୍କ ପାଖରେ ବସି କରୁଥିଲା ବ୍ଲୁ ପ୍ରିଣ୍ଟ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସକୁ ଏବେ ମିଳିଛି ବଡ଼ ସଫଳତା। ରାଜଗାଙ୍ଗପୁର କୁତ୍ରା ବଡ଼ଗାଁ ଥାନା ଅଞ୍ଚଳରେ ଲୁଟ୍, ରାହାଜାନୀ, ଡକାୟତି ଭଳି ଅନେକ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଡକାୟତ ଦଳର ମାଷ୍ଟରମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ଅରବିନ୍ଦ ତିର୍କୀକୁ କୁତ୍ରା ପୋଲିସ ଗିରଫ କରିଥିବା ନେଇ ଆଜି ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଗତ 4 ମାସ, ଆରାଉଣ୍ଡ 3 ଟୁ 4 ମନ୍ଥସ୍ ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତାର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ ଆମର IT colony Hanuman temple ପାଖରେ। ସିରିଜ୍ ଅଫ୍ ଅଫେନ୍ସ, ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏହି ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠାରୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ହଁ, ଇଏ ତାର ମାଷ୍ଟର ମାଇଣ୍ଡ ଥିଲା। ସେଇ ସବୁ ଯେତେ ସମସ୍ତେ ଧରା ବି ପଡ଼ିଥିଲେ, ସମସ୍ତେ ମଧ୍ୟ କହିଥିଲେ କି ଏହା ଦ୍ୱାରା ହିଁ ସମସ୍ତେ ତାମାନେ ପରିଚାଳିତ ହେଉଥିଲେ। ଇଏ ହିଁ ସବୁ ପ୍ଲାନ୍ କରୁଥିଲା। ଇଏ ହିଁ ଫାର୍ଷ୍ଟ ପଇସା ନେଲା ପରେ ତାଙ୍କ ମଧ୍ୟରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଇଏ ହିଁ ତାଙ୍କୁ ଆର୍ମସ୍ ଆଣିକି ତାଙ୍କୁ ହିଁ ଦେଉଥିଲା, ପ୍ଲାନ୍ କରୁଥିଲା। ଏମାନେ ରେକି କରୁଥିଲେ, ଯାଇକି ସେ ଜାଗାକୁ ଫାର୍ଷ୍ଟ ବୁଲୁଥିଲେ, କେମିତି ସବୁ ପ୍ଲାନ୍ କରିକି ବସିକି ତାପରେ ଇଏ ହିଁ ୟା ଡିରେକ୍ସନରେ ସବୁ ହେଉଥିଲା।
ରାଜଗାଙ୍ଗପୁର ଥାନା ଲମଲୋଇ ଗ୍ରାମର ଅରବିନ୍ଦ ଦୀର୍ଘ 6 ମାସ ହେବ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ବଡ଼ଗାଁ, ରାଜଗାଙ୍ଗପୁର, କୁତ୍ରା ଓ ବୀରମିତ୍ରପୁର, ରାୟବଗା ଥାନା, ରାଉରକେଲାର କେ ବଲାଙ୍ଗ ସହ ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳରେ ଲୁଟ୍, ଡକାୟତି ଭଳି 31ଟି ଅପରାଧରେ ଅରବିନ୍ଦ ମାଷ୍ଟର ମାଇଣ୍ଡ ଥିବା ଜାଣିବାକୁ ପାଇଥିଲା। ତେବେ ପୂର୍ବରୁ ଅରବିନ୍ଦ ଗ୍ୟାଙ୍ଗର ଚାରି ଜଣଙ୍କୁ ରାଜଗାଙ୍ଗପୁର ପୋଲିସ ଗିରଫ କରିଥିବା ବେଳେ ତାଙ୍କଠାରୁ ତିନୋଟି ଦେଶୀ ବନ୍ଧୁକ ସହ 48,700 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେବେ ସେହିଭଳି ରାଉରକେଲା ପୋଲିସ ମଧ୍ୟ ଉକ୍ତ ଗ୍ୟାଙ୍ଗର କିଛି ସହଯୋଗୀଙ୍କୁ ଗିରଫ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ଅରବିନ୍ଦ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲା। ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ଅରବିନ୍ଦ ଶ୍ୱଶୁର ଘର ବୀରମିତ୍ରପୁର ରାୟଗବା ଥାନା ଡୁଙ୍ଗାଘାଟରେ ଥିବା ଜାଣିବାକୁ ପାଇଥିଲା। ଆଉ ସୂଚନା ଆଧାରରେ ପୋଲିସ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅରବିନ୍ଦଙ୍କୁ ଗିରଫ କରିଥିଲା। ଏପରିକି ଅଭିଯୁକ୍ତଠାରୁ ଏକ ରିଭଲଭର ଏବଂ ଲୁଟ୍ ହୋଇଥିବା ଏକ ଲ୍ୟାପଟପ୍ ବ୍ୟାଗ୍ ସହ କିଛି ବ୍ୟାଙ୍କର I card O document police ଜବତ କରିଛି। ବିଭିନ୍ନ ଅପରାଧରେ ପ୍ରାୟ 30 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ଡକାୟତ ଗ୍ୟାଙ୍ଗର ଅରବିନ୍ଦ ଗିରଫ ହେବା ପରେ ଜିଲ୍ଲାରେ ଅପରାଧ ହ୍ରାସ ପାଇବ ବୋଲି ପୋଲିସ ଆଶ୍ୱସ୍ତି ବ୍ୟକ୍ତ କରିଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।